ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖୀନ ପଡ଼ିଆରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ଅନେକ ବର ଓ କନ୍ୟାଙ୍କର ସମୂହ ବିବାହ ସମ୍ପନ୍ନ ହୋଇଯାଇଛି। ବରକନ୍ୟାଙ୍କ ପିତା ହୋଇ ବିବାହ କଲେ ବିଧାୟକ। ଏହି ବିବାହ ଉତ୍ସବ କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପନ୍ନ ହୋଇଛି। ଏହି ଯୋଜନା ମାଧ୍ୟମରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରର ଝିଅମାନଙ୍କୁ ବିବାହରେ ସହାୟତା ମିଳୁଛି ବୋଲି ବିଧାୟକ କହିଛନ୍ତି। ସମାଜରେ ଏକ ସକାରାତ୍ମକ ସନ୍ଦେଶ ପ୍ରସାରିତ ହେଉଛି। ଏହି ଅବସରରେ ସ୍ଥାନୀୟ ପ୍ରଶାସନ ଓ ମାନ୍ୟଗଣ୍ୟ ବ୍ୟକ୍ତି ବର୍ଗ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ବିବାହ କାର୍ଯ୍ୟକ୍ରମରେ ସମସ୍ତ ପ୍ରଥା ଓ ପାରମ୍ପରିକ ରୀତିନୀତି ଅନୁସରଣ କରାଯାଇଥିଲା। ଏପରି ଯୋଜନା ଦ୍ୱାରା ସମାଜରେ ସମାନତା ବୃଦ୍ଧି ପାଉଥିବା ସହ ଦୁର୍ବଳ ବର୍ଗର ଲୋକମାନେ ଉପକୃତ ହେଉଛନ୍ତି।
ଯେମିତି ଆପଣ ଦେଖୁଛନ୍ତି, ଆଜି ଜଗତସିଂହପୁର ଜିଲ୍ଲାର ମୁଖ୍ୟାଳୟରେ କଲେକ୍ଟରେଟ୍ ଗ୍ରାଉଣ୍ଡରେ 28 ଜଣ କନ୍ୟା ଆଉ ତାଙ୍କର ବରଙ୍କର ଆଜି ଶୁଭ ବିବାହ ହେଉଛି, ଯେଉଁଟା ଆମର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯେଉଁଟା ଅଛି। ଏଠାରେ ଆମେ କ'ଣ କରୁଛୁ, ଯେଉଁମାନେ ଆର୍ଥିକ ଭାବରେ ତାଙ୍କର ସେତିକି ଭଲ ପରିସ୍ଥିତି ନାହିଁ, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ, ତାଙ୍କର ଯେଉଁ ସ୍କିମ୍ ଅଛି ତା କ୍ରମେ ଆମେ ଆଜି 28 ଜଣଙ୍କୁ, 28 ଏମିତି ଦମ୍ପତିଙ୍କୁ ଆଜି ଆମେ ବିବାହ କରାଉଛୁ। ଆମ ଗହଣରେ ମାନ୍ୟବର ବିଧାୟକ ଏମଏଲଏ ଜଗତସିଂହପୁର ଶ୍ରୀ ଅମରେନ୍ଦ୍ର ଦାସ ମହୋଦୟ, ଶ୍ରୀଯୁକ୍ତ ମନୋଜ ଭୋଇ ଯିଏ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛନ୍ତି, ତାପରେ ଆମର ମ୍ୟୁନିସିପାଲିଟି ଚେୟାରପର୍ସନ ମହୋଦୟା ଅର୍ଚ୍ଚନା ସିଂ ମହୋଦୟା, ଆଉ ଆମର ଜଗତସିଂହପୁରର ବହୁତ ଗୁରୁଜନ, ଜ୍ଞାନୀ ଗୁଣୀ ଲୋକମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଏଠି ଆଜି ଉପସ୍ଥିତ ଅଛନ୍ତି। ଏଇଟା ବହୁତ ବଡ଼ ପୁଣ୍ୟ କାମ ହେଉଛି, ଯେଉଁ ଆମର ସବୁ ଦମ୍ପତିମାନେ ଆଜି ବାହା ହେଉଛନ୍ତି, ବିବାହ ହେଉଛନ୍ତି।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆମ ଚାରିଜଣ ଏନଜିଓଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା। ଆମେ ଚାରିଜଣ 28ଟି ଦମ୍ପତିଙ୍କୁ ଯୋଗାଡ଼ କରିଥିଲୁ, ଝିଅ ଜୋଇଁକି। ଆଜି ଜଗତସିଂହପୁର ଜିଲ୍ଲା ଅଫିସ ପଡ଼ିଆ ସାମ୍ନାରେ ଏଇ ଯେଉଁ ଗଣବିବାହ କାର୍ଯ୍ୟକ୍ରମ ହେଉଛି, ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯାହା ଉଦ୍ଦେଶ୍ୟ ଯେ ଯେମିତି କନ୍ୟା ଭ୍ରୂଣ ହତ୍ୟା ହେଉଥିଲା, ବାଲ୍ୟ ବିବାହ ହେଉଥିଲା ଏବଂ ଆର୍ଥିକ ଅନଗ୍ରସର ଝିଅମାନେ ବାହା ହେବାର, ଠିକ୍ ଭାବରେ ବାହା ହେବାର ସୁଯୋଗ ପାଇପାରୁନଥିଲେ, ଆମେ ସେ ସବୁକୁ ଏବଂ ଲିଙ୍ଗଗତ ପ୍ରଭେଦ ମଧ୍ୟ ରହୁଥିଲା, ଆମେ ସେ ସବୁକୁ ଦୃଷ୍ଟିରେ ରଖିକିରି ଆମ ମୁଖ୍ୟମନ୍ତ୍ରୀ ଏ ପ୍ରକାର ଗୋଟେ ଯୋଜନା କରିଛନ୍ତି। ଆମେ ମୁଖ୍ୟ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ହୃଦୟରୁ କୃତଜ୍ଞତା ଜଣାଉଛୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।